ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆସ୍ଥାର ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ପ୍ରଧାନମନ୍ତ୍ରୀଙ୍କ ଭୂମିପୂଜନ। କହିଲେ ଅନେକ ତ୍ୟାଗ ଓ ବଳିଦାନ ଯୋଗୁଁ ସ୍ୱପ୍ନ ସାକାର। ଭାଗବତଙ୍କ ବକ୍ତବ୍ୟ, ଭାରତରେ ଆତ୍ମନିର୍ଭର ପାଇଁ ଆତ୍ମବିଶ୍ୱାସର ଶୁଭାରମ୍ଭ। ରାମମୟ ଅଯୋଧ୍ୟା, ରାମମୟ ଭାରତ। ଅଯୋଧ୍ୟାରେ ମନ୍ଦିର ଭୂମିପୂଜନ ଉତ୍ସବକୁ ନେଇ ଭାବରେ ମଜିଲେ ବିଶ୍ୱବ୍ୟାପୀ ରାମଭକ୍ତ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ରାହୁଲ ଗାନ୍ଧୀ କହିଲେ ରାମ ପ୍ରେମ ଓ କରୁଣାର ପ୍ରତୀକ। କେଉଁଥିରେ ନିର୍ମାଣ ହେବ ରାମଲଲାଙ୍କ ଭବ୍ୟ ମନ୍ଦିର? ଲାଗିବନି ଲୁହା ଛଡ଼, ବ୍ୟବହାର ହେବ ରାଜସ୍ଥାନ ବଂଶୀ ପାହାଡ଼ପୁର ବାଲିପଥର। କାମ ସରିବାକୁ ଲାଗିବ 3 ବର୍ଷ। କେତେ ଭବ୍ୟ ଓ ଦିବ୍ୟ ଦିଶିବ ଆସ୍ଥାର ସ୍ଥଳୀ, ଦେଖିବା ରିପୋର୍ଟ। 25 କୋଭିଡ ଯୋଦ୍ଧାଙ୍କ ସର୍ବୋଚ୍ଚ ତ୍ୟାଗକୁ ସ୍ମରଣ, 1 ମିନିଟ୍ ନୀରବ ପ୍ରାର୍ଥନା କଲା ସାରା ଓଡ଼ିଶା। ଅନ୍ୟମାନଙ୍କ ଉତ୍ସାହ ବଢ଼ାଇବା ପାଇଁ 8 ମନ୍ତ୍ରକୁ ନେଇ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ଓ ବ୍ରହ୍ମପୁରରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ଅଗଷ୍ଟରେ ବି କରୋନା ଉଗ୍ର ରୂପ କୋପ ଜାରି। ରାଜ୍ୟରେ ଦିନକରେ ପୁଣି 1337 ନୂଆ ସଂକ୍ରମିତ ଚିହ୍ନଟ, ଗଲା 9 ଜଣଙ୍କ ଜୀବନ। 25,000 ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ସେପଟେ ଦେଶରେ 50,000 ପଜିଟିଭ ଟ୍ରେଣ୍ଡ ଜାରି। ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ? କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ମାମଲା ଯିବା ପରେ ବଢ଼ିଲା ଆଶା। ଏଣେ କେସ୍ ମୁମ୍ବାଇ ସ୍ଥାନାନ୍ତର ପାଇଁ ରିୟାଙ୍କ ପିଟିସନ ଉପରେ ଦୁଇ ରାଜ୍ୟ ଓ ସୁଶାନ୍ତଙ୍କ ବାପାଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆସ୍ଥା ଓ ବିଶ୍ୱାସର ଇତିହାସରେ ସୃଷ୍ଟି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ସମ୍ପନ୍ନ ହୋଇଛି ଭୂମିପୂଜନ ସାଙ୍ଗକୁ ଶିଳାନ୍ୟାସ, ଯାହାକୁ ନେଇ ରାମମୟ ଅଯୋଧ୍ୟା ସାଙ୍ଗକୁ ସାରା ଭାରତ। ଶୁଭକ୍ଷଣରେ ସମ୍ପନ୍ନ ହୋଇଛି ପ୍ରଭୁ ରାମଲଲାଙ୍କ ଭବ୍ୟ ମନ୍ଦିର ପାଇଁ ଭୂମିପୂଜନ ଓ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସମ୍ପନ୍ନ ଏହି ମହାନ କାର୍ଯ୍ୟ ଯେମିତି କୋଟି କୋଟି ହିନ୍ଦୁଙ୍କ ପ୍ରାଣରେ ସଞ୍ଚାରିତ କରିଛି ପ୍ରଭୁ ରାମଙ୍କ ପ୍ରତି ଆସ୍ଥାର ନୂଆ ଅଧ୍ୟାୟ। ଆଚାର୍ଯ୍ୟ, ଧର୍ମାଚାର୍ଯ୍ୟ ଓ ସାଧୁ ସନ୍ତଙ୍କଠୁ ଛୁଟିଛି ଅଜସ୍ର ଶୁଭେଚ୍ଛାର ସୁଅ। ନିଜ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ସଂସ୍କୃତିର ଆଧୁନିକ ପ୍ରତୀକ ପାଲଟିବ ଭବ୍ୟ ଶ୍ରୀରାମ ମନ୍ଦିର।
କୋଣ ଅନୁକୋଣରେ ରାମ, ତୁଣ୍ଡ ତୁଣ୍ଡରେ ରାମ, ମନ ଓ ହୃଦୟରେ ବି ରାମ। ସେହି ଦିବ୍ୟ ନାମରୁ ହିଁ ଆସ୍ଥାର ମହାନଗରୀ ଅଯୋଧ୍ୟାରେ ଆଜିଠୁ ହୋଇଛି ଅଖଣ୍ଡ ଶପଥର ପ୍ରଚଣ୍ଡ ଶୁଭାରମ୍ଭ।
अपवित्रः पवित्रो वा सर्वावस्थाङ्गतोऽपि वा।
ଅବସାନ ଘଟିଛି ପ୍ରତୀକ୍ଷା ଯୁଗ ଯୁଗର, ସାକାର ହୋଇଛି ସ୍ୱପ୍ନ ଭବ୍ୟ ରାମ ମନ୍ଦିର ନିର୍ମାଣର। ଭକ୍ତିର କଳକଳ ନାଦରେ ମୁଖରିତ ସରଜୁ ନଦୀ କୂଳରେ ଅବସ୍ଥିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଜନ୍ମ ଓ କର୍ମଭୂମି ଅଯୋଧ୍ୟାରେ ପୂରଣ ହୋଇଛି ମହାସଂକଳ୍ପ।
खत्म हुआ वनवास राम अब महल में जाएंगे। खत्म हुआ वनवास राम अब महल में जाएंगे।
ଆସ୍ଥାର ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିବାକୁ ପୂର୍ବ ନିର୍ଦ୍ଧାରିତ ସମୟ ଠିକ୍ 11:30ରେ ଅଯୋଧ୍ୟାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶଙ୍ଖନାଦରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ମୋଦି କିନ୍ତୁ ମନେ ପକାଇଥିଲେ ଗୋସ୍ୱାମୀ ତୁଳସୀ ଦାସଙ୍କ ଅବ୍ୟକ୍ତ ପଙ୍କ୍ତି, କାମ ନା ବନେଗା ଶ୍ରୀ ରାମ କେ ବିନା, ରାମ ନା ମିଲେଙ୍ଗେ ହନୁମାନ କେ ବିନା। ସେଇଥିପାଇଁ ପ୍ରଥମେ ହନୁମାନଗଡ଼ିରେ ପହଞ୍ଚି ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ବଜରଙ୍ଗବଲୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ସହ କୃପାଭିକ୍ଷା କରିଥିଲେ। ତାପରେ ସେଠୁ ସିଧା ଯାଇଥିଲେ ରାମଲଲାଙ୍କ ବିଜେସ୍ଥଳୀ। ଦୀର୍ଘ 29 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆରାଧ୍ୟଙ୍କ ଦିବ୍ୟ ଦର୍ଶନ ପୂର୍ବରୁ ଭୂଇଁରେ ଲୋଟିପଡ଼ି ଷଷ୍ଟାଙ୍ଗ ପ୍ରଣିପାତ କରିବାକୁ ଭୁଲି ନଥିଲେ। ରାମଲଲାଙ୍କ ଦର୍ଶନ ସହ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆରତି କରି ପହଞ୍ଚିଥିଲେ ଭୂମି ପୂଜନ ସ୍ଥଳରେ।
ॐ स्मरणात्मकं पूजनं समर्पयामि। ॐ भूर्भुवः स्वः सिद्धिबुद्धिसहिताय श्रीमन्महा
ଦୀର୍ଘ 50 ମିନିଟ୍ ଧରି ସେଠାରେ ରାମମୟ ପରିବେଶରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଆଉ ପୂର୍ବ ସ୍ଥିରୀକୃତ ଐତିହାସିକ କ୍ଷଣ ମଧ୍ୟାହ୍ନ 12ଟା 48 ମିନିଟ୍ରେ ତାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ଭବ୍ୟ ମନ୍ଦିର ନିର୍ମାଣ ଲାଗି ଭୂମିପୂଜା କାର୍ଯ୍ୟ।
ଏହି ଦିବ୍ୟ ମୁହୂର୍ତ୍ତରେ ମୋଦିଙ୍କ ସହ ଉପସ୍ଥିତ ଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସହ ରାମ ଜନ୍ମଭୂମି ଟ୍ରଷ୍ଟର ମୁଖ୍ୟ ମହନ୍ତ ନିତ୍ୟଗୋପାଳ ଦାସ। ତେବେ ଆସ୍ଥାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ପାଦ ଥାପିଥିବା ଏହି ମୁହୂର୍ତ୍ତକୁ ଅତ୍ୟନ୍ତ ଭାବାବେଗର ସହ ବର୍ଣ୍ଣନା କରିଥିଲେ ପ୍ରଧାନମନ୍ତ୍ରୀ।
ये मेरा सौभाग्य है।
କହିଥିଲେ, ଅନେକଙ୍କ ତ୍ୟାଗ, ବଳିଦାନ ଓ ତପସ୍ୟା ଯୋଗୁଁ ଆଜି ଏ ସ୍ୱପ୍ନ ସାକାର ହୋଇଛି। ଶ୍ରୀରାମ ମନ୍ଦିର ଆମ ସଂସ୍କୃତିର ଆଧୁନିକ ପ୍ରତୀକ ପାଲଟିବ। ଯଦିଓ ପ୍ରଭୁ ରାମଙ୍କ ଅସ୍ତିତ୍ୱ ନଷ୍ଟ କରିବାକୁ ଅନେକ ଚେଷ୍ଟା ହୋଇଛି, ତଥାପି ରାମଭକ୍ତି ଅତୁଟ ରହିଛି। ଭାଙ୍ଗିବା ଏବଂ ପୁଣି ଉଠି ଛିଡ଼ା ହେବା ବ୍ୟତିକ୍ରମରୁ ମୁକ୍ତ ହୋଇଛି ରାମ ଜନ୍ମଭୂମି। ତେବେ ମୋଦି ତାଙ୍କ ଭାଷଣରେ ପ୍ରଭୁ ଜଗନ୍ନାଥ ଓ ଓଡ଼ିଆ ରାମାୟଣ କଥା ବି ଉଲ୍ଲେଖ କରିଥିଲେ।
कन्याकुमारी से क्षीर भवानी तक, जगन्नाथ से केदारनाथ तक पूरा भारत राममय है। भगवान राम की अद्भुत शक्ति देखिए। अस्तित्व मिटाने का हर कोई प्रयास हुआ, बहुत हुआ, लेकिन राम आज भी हमारे मन में बसे हैं।
ରାମଲଲାଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିରର ସ୍ୱପ୍ନ ସାକାର ହେବାକୁ ଆଉ ମାତ୍ର କେଇ ଦିନର ଅପେକ୍ଷା। ଭୂମିପୂଜନ ସହ ସମ୍ପନ୍ନ ହୋଇଛି ଶିଳାନ୍ୟାସ। ରୂପା ଇଟା ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିଛନ୍ତି। ତା ସହ ଅନ୍ୟ 9ଟି ଇଟାକୁ ଅନ୍ୟାନ୍ୟ ଅତିଥିମାନେ ଶିଳାନ୍ୟାସ କରାଇଛନ୍ତି। ଏହି 9ଟି ଇଟା 1989 ମସିହାରେ ରାମଭକ୍ତମାନେ ପ୍ରଦାନ କରିଥିଲେ। ସେହିପରି ଦେଶର 2000 ପବିତ୍ର ସ୍ଥଳରୁ ମାଟି ଆସିବା ସହ ବହୁ ପୁଣ୍ୟତୋୟା ନଦୀମାନଙ୍କରୁ ଦିବ୍ୟ ଜଳ ବି ଲାଗିଛି ଭୂମି ପୂଜନରେ। ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିବା ଅନ୍ୟତମ ଅତିଥି ଭାବେ ବକ୍ତବ୍ୟ ରଖି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ, ଭାରତକୁ ଆତ୍ମନିର୍ଭର ପାଇଁ ଯେଉଁ ଆତ୍ମବିଶ୍ୱାସ ଦରକାର ଥିଲା ତାହାର ଶୁଭାରମ୍ଭ ହୋଇଛି। ମନ୍ଦିର ସହ ତାଳ ଦେଇ ଆମ ମନକୁ ବି ଅଯୋଧ୍ୟା କରିବାକୁ ପଡ଼ିବ। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ତାଙ୍କ ବକ୍ତବ୍ୟରେ ଭଗବାନ ରାମଙ୍କ ଦିବ୍ୟ ମନ୍ଦିର ଦୁନିଆରେ ଭାରତକୁ ମହନୀୟ କରିବ ବୋଲି କହିଥିଲେ।
श्री राम जन्मभूमि तीर्थ क्षेत्र न्यास मंदिर निर्माण का करेगा, लेकिन अवधपुरी को दुनिया के सबसे वैभवशाली और सबसे समृद्धशाली नगरी के रूप में भौतिक विकास की दृष्टि से सांस्कृतिक परंपरा को क्षुण्ण बनाए रखते हुए आगे बढ़ाने के संकल्प के लिए हम सब प्रतिबद्ध हैं।
भारत को आत्मनिर्भर बनाने के लिए जिस आत्मविश्वास की आवश्यकता थी और जिस आत्मभान की आवश्यकता थी, उसका सगुण साकार अधिष्ठान बनने का शुभारंभ आज हो रहा है।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ଭୂମିପୂଜନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ପରେ ବିଶ୍ୱର କୋଣ ଅନୁକୋଣରୁ ରାମ ଭକ୍ତ ଓ ସାଧୁସନ୍ଥଙ୍କ ଶୁଭେଚ୍ଛା ସହ ଆଶୀର୍ବାଦ ମିଳିବାରେ ଲାଗିଛି। ଏହି କ୍ରମରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ନିଜ ବାର୍ତ୍ତା ଦେଇ ପ୍ରଭୁ ଶ୍ରୀରାମ ରାମରାଜ୍ୟ ଗଠନର ଅଭିଳାଷକୁ ପୂରଣ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। Bureau report, ଓଟିଭି।
ସାକାର ହେବ 500 ବର୍ଷ ତଳର ପୁରୁଣା ସ୍ୱପ୍ନ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଏନ୍ତୁଡ଼ିଶାଳରେ ନିର୍ମାଣ ହେବ ତାଙ୍କରି ଭବ୍ୟ ମନ୍ଦିର। ଦିବ୍ୟ ଆସ୍ଥାନରେ ପୂଜା ପାଇବେ କୋଟି କୋଟି ହିନ୍ଦୁଙ୍କ ପ୍ରିୟ ରାମଲାଲା। ତେବେ କିଭଳି ରହିବ ପ୍ରଭୁ ଶ୍ରୀରାମଙ୍କ ସୌନ୍ଦର୍ଯ୍ୟମୟୀ ମନ୍ଦିରର ରୂପରେଖ? କ'ଣ ରହିବ ଏହି ବିଶାଳ ହିନ୍ଦୁ ସ୍ଥାପତ୍ୟର ବିଶେଷତ୍ୱ? ନଜର ପକାନ୍ତୁ ଏ ରିପୋର୍ଟ ଉପରେ।
ଭବ୍ୟ, ଦିବ୍ୟ, ସୁଉଚ୍ଚ, ସ୍ୱତନ୍ତ୍ର, କମନୀୟ କାରୁକଳା, ନିଖୁଣ କାରିଗରୀ, ଆକର୍ଷଣୀୟ ସ୍ଥାପତ୍ୟ। ଆଜିକୁ ପ୍ରାୟ 500 ବର୍ଷ ତଳେ ଠିକ୍ ଏହି ସ୍ଥାନରେ ବିରାଜମାନ କରୁଥିବା କୋଟି କୋଟି ହିନ୍ଦୁଙ୍କ ପ୍ରାଣପ୍ରିୟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ର ପୁଣି ଏହି ସ୍ଥାନରେ ହିଁ ଆରମ୍ଭ କରିବେ ଲୀଳାଖେଳା। ଏହି ଐତିହାସିକ ସ୍ଥଳରେ ହିଁ ନିର୍ମାଣ ହେବ 3 ମହଲା ବିଶିଷ୍ଟ ସୁଉଚ୍ଚ ମନ୍ଦିର। ପୂର୍ବ ଡିଜାଇନ ଠାରୁ ଏହାର ଆକାର 2 ଗୁଣା ବଡ଼ ହେବ, ଯାହାର ଉଚ୍ଚତା ରହିବ 161 ଫୁଟ, ଲମ୍ବ 268 ଫୁଟ ଓ ଓସାର 240 ଫୁଟ। ଉତ୍ତର ଭାରତ ନାଗର ଶୈଳୀରେ ନିର୍ମାଣ ହେବାକୁ ଯାଉଥିବା ରାମଲାଲାଙ୍କ ମନ୍ଦିରରେ ରହିବ ଗର୍ଭଗୃହ, ସିଂହଦ୍ୱାର, ଅଗ୍ରଭାଗ, ନାଟମଣ୍ଡପ ଓ ରଙ୍ଗମଣ୍ଡପ। ଅଷ୍ଟଭୁଜ କ୍ଷେତ୍ର ବିଶିଷ୍ଟ ହେବ ମନ୍ଦିରର ଗର୍ଭଗୃହ।
3 ମହଲା ମନ୍ଦିରରେ 5ଟି ଗମ୍ବୁଜ ଓ ପ୍ରତି ମହଲାକୁ ତୋଳି ଧରିବ 106ଟି ଲେଖାଏଁ କାରୁକାର୍ଯ୍ୟପୂର୍ଣ୍ଣ ଓ ଦେବାଦେବୀଙ୍କ ଖୋଦିତ ମୂର୍ତ୍ତି ସମ୍ବଳିତ ଖମ୍ବ। ତଳ ମହଲାରେ ରାମଲାଲା, ପ୍ରଥମ ମହଲାରେ ହେବାକୁ ଥିବା ରାମ ଦରବାରରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ କମନୀୟ ପ୍ରତିମୂର୍ତ୍ତି ଶୋଭା ପାଇବ। ପ୍ରବେଶ ଓ ପ୍ରସ୍ଥାନ ଲାଗି ମନ୍ଦିରରେ ରହିବ 24ଟି ଦ୍ୱାର। ମନ୍ଦିର ବାହାରେ 360 ଡିଗ୍ରୀର ଏକ ପ୍ରେକ୍ଷାଳୟ, ପାଠାଗାର, ଗ୍ୟାଲେରୀ, ସଂଗ୍ରହାଳୟ, ଯଜ୍ଞଶାଳା ଓ ଗବେଷଣା କେନ୍ଦ୍ର ଆଦି ରହିବ। ଶ୍ରଦ୍ଧାଳୁଙ୍କ ପାଇଁ 3ଟି ମଣ୍ଡପ ଓ ଦୈନିକ ଯେପରି 80,000ରୁ 1 ଲକ୍ଷ ଭକ୍ତ ସୁବିଧାରେ ଦର୍ଶନ କରିପାରିବେ ସେ ବ୍ୟବସ୍ଥା ବି ରହିବ। ଆଜିଠୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିବା ରାମ ମନ୍ଦିର ନିର୍ମାଣ 3 ବର୍ଷ ମଧ୍ୟରେ ଶେଷ ହେବ। ରାଜସ୍ଥାନର ବଂଶୀ ପାହାଡ଼ପୁରର ବାଲି ପଥରରେ ନିର୍ମାଣ ହେବାକୁ ଥିବା ମନ୍ଦିରରେ ଖଣ୍ଡିଏ ବି ଲୁହାର ବ୍ୟବହାର ହେବନି। ଗତ 30 ବର୍ଷ ମଧ୍ୟରେ ଦେଶବ୍ୟାପୀ କାରସେବକଙ୍କଠାରୁ ଶ୍ରଦ୍ଧାପୂର୍ବକ ସଂଗୃହୀତ 2,75,000 ଇଟାରେ ହିଁ ପୂର୍ଣ୍ଣାଙ୍ଗ ରୂପ ନେବ ବିଶାଳ ସ୍ଥାପତ୍ୟର ମୂଳ ଭିତ୍ତିଭୂମି। ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରର ଢାଞ୍ଚା ନିର୍ମାଣ କରିଥିବା ବିଶିଷ୍ଟ ସ୍ଥପତି ପ୍ରଭାଶଙ୍କର ସୋମପୁରାଙ୍କ ପୁଅ ଚନ୍ଦ୍ରକାନ୍ତ ସୋମପୁରା ତାଙ୍କ ମାନସପଟ୍ଟରେ ଆଙ୍କିଛନ୍ତି କୋଟି କୋଟି ହିନ୍ଦୁଙ୍କ ସ୍ୱପ୍ନର ରାମ ମନ୍ଦିରର ସ୍ୱରୂପ।
मंदिर का हाइट भी बढ़ाना जरूरी हो गया वास्तु के हिसाब से, एलिवेशन के हिसाब से, भव्यता के हिसाब से। तो गर्भगृह के ऊपर भी एक मंदिर बना के फिर शिखर बनेगा। टोटल अभी ये मंदिर की हाइट हो जाएगी, पहले था 141, उसकी जगह अब 161 फीट उसकी हाइट हो जाएगी फ्रॉम भूमि लेवल से, पोडियम लेवल से।
ମୋଟ 57 ଏକର ପରିମିତ ସ୍ଥାନରୁ ପ୍ରାୟ 10 ଏକର ଭୂମି ଉପରେ ଛିଡ଼ା ହେବ ମନ୍ଦିରର ସ୍ଥାପତ୍ୟ। ନିର୍ମାଣ ସରିବା ପରେ ଏହା ବିଶ୍ୱର ତୃତୀୟ ବୃହତ୍ ହିନ୍ଦୁ ଧର୍ମପୀଠର ଗୌରବ ବହନ କରିବ। କୁହାଯାଏ ପୂର୍ବରୁ ଏ ସ୍ଥାନରେ ଥିବା ରାମଲାଲା ମନ୍ଦିରକୁ 1528 ଖ୍ରୀଷ୍ଟାବ୍ଦରେ ଭାଙ୍ଗି ଦେଇଥିଲେ ବାବରଙ୍କ ସେନାପତି ମୀର ବାକି। ଆଉ ସେହି ସ୍ଥାନରେ ନିର୍ମାଣ ହୋଇଥିଲା ବାବରି ମସଜିଦ୍, ଯାହାକୁ 1992 ମସିହାରେ କରସେବକମାନେ ଭାଙ୍ଗି ଦେଇଥିଲେ।
1990 ମସିହା ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ମୁଁ ଅଯୋଧ୍ୟା ଯାଇଥିଲି କାର ସେବା ପାଇଁ। ଅଯୋଧ୍ୟାରୁ ଫେରିଲା ପରେ ସେଠିକାର ଘଟଣାବଳୀ, ସେଠିକାର ଦୃଶ୍ୟ ମନେ ପଡ଼ିକିରି ମୋତେ ସେତେବେଳେ ଯେମିତି ଦେହଟା ଶିହରି ଯାଉଥିଲା, ବର୍ତ୍ତମାନ ବି ସେମିତି ଲାଗୁଛି। ମାନେ ଏମିତି କିଛି ଖୁସି ମିଳୁଛି ମୋତେ, ମୁଁ ବ୍ୟକ୍ତ କରିପାରୁନି।
Bureau report, ଓଟିଭି।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣର ଶୁଭାରମ୍ଭ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ଟ୍ୱିଟ୍ କରିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନ୍ୟାୟ ପ୍ରକ୍ରିୟା ଜନତାଙ୍କର ଉତ୍ସାହ, ସାମାଜିକ ସୌହାର୍ଦ୍ଦ୍ୟ ମଧ୍ୟରେ ହେଉଛି। ରାମରାଜ୍ୟର ଆଦର୍ଶ ଅନୁସାରେ ରାମ ମନ୍ଦିର ଆଧୁନିକ ଭାରତର ପ୍ରତୀକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ସେଭଳି ରାମ ମନ୍ଦିର ପାଇଁ ଭୂମିପୂଜନ ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ନିଜ ସରକାରୀ ବାସଭବନରେ ସପରିବାର ରାମାୟଣ ପାଠ କରିଛନ୍ତି। ସେ କହିଛନ୍ତି, ଆଜି ଏକ ନୂଆ ଯୁଗର ଆରମ୍ଭ ହେଲା, ଯାହାକି ସମାଜର ସବୁ ବର୍ଗର ଲୋକଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସମ୍ମାନ ଓ ଶାନ୍ତିରେ ସହାବସ୍ଥାନ ଉପରେ ଆଧାରିତ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଓ ଗର୍ବର ଦିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ରାମ ମନ୍ଦିରର ଭୂମି ପୂଜନ ଭାରତୀୟ ସଂସ୍କୃତି ଓ ସଭ୍ୟତାର ସ୍ୱର୍ଣ୍ଣିମ ଯୁଗର ଅଂଶବିଶେଷ ପାଲଟିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ସର୍ବୋତ୍ତମ ମାନବୀୟ ଗୁଣର ସ୍ୱରୂପ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସେ ପ୍ରେମ, କରୁଣା ଏବଂ ନ୍ୟାୟର ପ୍ରତୀକ ଅଟନ୍ତି। ଘୃଣା, କ୍ରୂରତା, ଅନ୍ୟାୟରେ ସେ କେବେ ବି ରହନ୍ତି ନାହିଁ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମି ପୂଜନରେ ବହୁତ ଖୁସି ହୋଇଛନ୍ତି ରିଲ୍ ଦୁନିଆର ରାମସୀତା। 90 ଦଶକରେ ଦୂରଦର୍ଶନର ଧାରାବାହିକ ରାମାୟଣରେ ରାମସୀତା ଭାବେ ଅଭିନୟ କରିଥିବା ଅରୁଣ ଗୋଭିଲ ଓ ଦୀପିକା। ଟ୍ୱିଟ୍ କରି ଅରୁଣ ଉଲ୍ଲେଖ କରିଛନ୍ତି, ଇତିହାସରେ ଆଜିର ଦିନ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। 500 ବର୍ଷର ରାମଭକ୍ତଙ୍କ ସ୍ୱପ୍ନ ସାକାର ହୋଇଛି। ସେହିପରି ଦୀପିକା ମଧ୍ୟ ହାତରେ ଏକ ଦୀପାଳି ଧରିଥିବାର ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ଏହା ସମସ୍ତ ଭାରତୀୟଙ୍କ ପାଇଁ ଏକ ବଡ଼ ବିଜୟ। ଅଯୋଧ୍ୟାରେ ହେବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଏଥିପାଇଁ କେତେ ଆନ୍ଦୋଳନ ହୋଇଛି। ଆଜି ଭୂମିପୂଜନ ହେବା ପରେ ବହୁତ ଖୁସି ହୋଇଛନ୍ତି ରାମ ମନ୍ଦିର ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ସେହିପରି ଉମା ଭାରତୀ, ସାଧ୍ୱୀ ଋତୁମ୍ଭରା, ବାବା ରାମଦେବ ପ୍ରମୁଖ ମଧ୍ୟ ନିଜର ଖୁସି ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ଆଜି କୋଟି କୋଟି ରାମଭକ୍ତଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
अयोध्या में श्री राम जन्मभूमि पर प्रधानमंत्री श्री नरेंद्र मोदी द्वारा श्री राम मंदिर का भूमि पूजन हो रहा है। निश्चय ही केवल मेरे लिए ही नहीं बल्कि समस्त भारतीय समुदाय के लिए ये क्षण ऐतिहासिक हैं और भावपूर्ण भी।
ये तो सारे विश्व के लिए एक संदेश है कि भगवान राम के साथ पूरा भारतवर्ष के हर धर्मावलंबी एकात्म हो गया है। ये बहुत बड़ी घटना हुई है भारत से। अयोध्या ने सभी को एक कर दिया है।
छोड़ दीजिए अपनी हीन भावनाओं को। हम माँ भारती की संतानें हैं, श्रेष्ठ हैं। हमें श्रेष्ठ बनने का अवसर है, श्रेष्ठ करने का अवसर है और श्रेष्ठ पाने का अवसर है। ये तभी होगा जब हमारी चेतना प्रभु राम से जुड़ेगी।
हमारे संस्कृति के प्राण, भारत की आत्मा, मर्यादा पुरुषोत्तम भगवान श्री राम के दिव्य भव्य मंदिर का शिलान्यास और उसका साक्षी होने का हमें गौरव प्राप्त हो रहा है।
ବହୁଦିନର ସ୍ୱପ୍ନ, କୋଟି କୋଟି ଜନତାର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କୃପା ବଳରେ ଆଜି ତାଙ୍କର ମନ୍ଦିର ନିର୍ମାଣ ହେବାକୁ ଯାଉଛି।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଭୂମିପୂଜନ ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବି ଦେଖିବାକୁ ମିଳିଥିଲା ଉତ୍ସବର ପରିବେଶ। ଭୁବନେଶ୍ୱର ରାମ ମନ୍ଦିରର ପରିସରରେ ଅଯୋଧ୍ୟା ଉତ୍ସବକୁ ସ୍ୱାଗତ କରି ପ୍ରାର୍ଥନା ଓ ସଂକୀର୍ତ୍ତନ କରାଯାଇଥିଲା। ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ରାମ ମନ୍ଦିର ନିର୍ମାଣର ଭୂମିପୂଜନ ଉତ୍ସବ ପାଳିତ ହୋଇଛି। ମନ୍ଦିର ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ସମାପନ ହେବ ସେଥିପାଇଁ ଠାକୁରଙ୍କୁ ଫୁଲ ତୁଳସୀ ବି ଲାଗି କରାଯାଇଛି। ସେହିପରି ଆପଣ ଦେଖିପାରୁଛନ୍ତି କଟକର ଦୃଶ୍ୟ। କଟକରେ ମଧ୍ୟ ବିଭିନ୍ନ ମନ୍ଦିର ଓ ମଠମାନଙ୍କରେ ରାମ ମନ୍ଦିର ଭୂମିପୂଜନ ସ୍ୱାଗତ କରି ପୂଜାର୍ଚ୍ଚନା କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଭିନ୍ନ ସାହି ବସ୍ତିରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱରରେ ମଧ୍ୟ ଶ୍ରୀରାମମୟ ହୋଇଉଠିଥିଲା ପରିବେଶ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦୀପ ପ୍ରଜ୍ୱଳନ କରି ଉତ୍ସବ ମନାଯାଇଥିଲା। ସିନେମା ହଲ୍ ଛକରେ ଲଡୁ ବଣ୍ଟନ ହୋଇଥିଲା। ଭଦ୍ରକର ବିଭିନ୍ନ ସ୍ଥାନରେ ବି ଦୀପ ଜଳାଇ ଖୁସି ମନାଇଛନ୍ତି ଲୋକେ। ଗାନ୍ଧୀ ପଡ଼ିଆଠାରେ ଭଦ୍ରକ ମହାଯଜ୍ଞ ସମିତି ପକ୍ଷରୁ ଦୀପ ଜାଳି ଶୁଭ ମନାସିବା ଦେଖିବାକୁ ମିଳିଥିଲା। ସେପରି ରାଉରକେଲାର କୁମାରମୁଣ୍ଡା ଯୁବା ମଞ୍ଚ ପକ୍ଷରୁ 1 କ୍ୱିଣ୍ଟାଲ ଲଡୁ ବଣ୍ଟାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହ ପଥଚାରୀଙ୍କୁ ଲଡୁ ବାଣ୍ଟି ଖୁସି ମନାଇଥିଲେ ଲୋକେ। ପୂର୍ବରୁ କୁଅଁରମୁଣ୍ଡା ଅଞ୍ଚଳରୁ ଅଯୋଧ୍ୟାକୁ ଇଟା ପଠାଯାଇଥିଲା। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀରେ ଦିବ୍ୟ ବିଶାଳକାୟ ମନ୍ଦିର ନିର୍ମାଣ ଲାଗି ସମ୍ପନ୍ନ ହୋଇଛି ଭୂମିପୂଜନ ଶିଳାନ୍ୟାସ। କରୋନା କଟକଣା ପାଇଁ ଅଯୋଧ୍ୟା ନଗରୀକୁ ଯିବାର ସୌଭାଗ୍ୟ ନଥିଲେ ବି ଦେଶବ୍ୟାପୀ ଶ୍ରଦ୍ଧାଳୁମାନେ ଐତିହାସିକ ମୁହୂର୍ତ୍ତକୁ ଭକ୍ତିଭାବର ସହ ପାଳିଛନ୍ତି। କାଶ୍ମୀରରୁ କନ୍ୟାକୁମାରୀ ଯାଏ ବିଭିନ୍ନ ସ୍ଥାନରେ ଆଜି ଦେଖିବାକୁ ମିଳିଥିଲା ଉତ୍ସବର ପରିବେଶ। ଦେଶର ବିଭିନ୍ନ ସ୍ଥାନରେ ଲୋକେ ଶ୍ରୀରାମଙ୍କ ଆରାଧନା କରିଛନ୍ତି, ଦୀପ ଜାଳିଛନ୍ତି, ଭଜନ ସଂକୀର୍ତ୍ତନ ବି କରିଛନ୍ତି। ପଞ୍ଜାବରୁ ନେଇ ଚେନ୍ନାଇ, ମହାରାଷ୍ଟ୍ରରୁ ରାଞ୍ଚି, ରାମଭକ୍ତଙ୍କ ମଧ୍ୟରେ ସବୁଠି ଉତ୍ସାହର ଏବଂ ଉତ୍ସବର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଯାହାକି ଆପଣ ସ୍କ୍ରିନ୍ ଜରିଆରେ ମଧ୍ୟ ଦେଖିପାରୁଛନ୍ତି। ତେବେ ଖାଲି ଭାରତ ନୁହେଁ, ବିଦେଶରେ ବି ଶ୍ରୀରାମ ମନ୍ଦିର ନିର୍ମାଣ ଆରମ୍ଭରୁ ଖୁସିର ଲହରୀ ଦେଖିବାକୁ ମିଳିଥିଲା। କାହିଁକିନା ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟମାନେ ହ୍ୱାଇଟ୍ ହାଉସ୍ ସମ୍ମୁଖକୁ ଆସି ଶ୍ରୀରାମଙ୍କ ଫଟୋ ଧରି ଖୁସି ମନାଇଛନ୍ତି। ପ୍ରବାସୀଙ୍କ ଏହି ଉନ୍ମାଦନା ହିଁ ବୟାନ କରୁଛି ଯେ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ରାମଭକ୍ତଙ୍କ ମନରେ ମନ୍ଦିର ନିର୍ମାଣକୁ ନେଇ କେତେ ଉତ୍ସାହ ଆଉ ଉତ୍କଣ୍ଠା ରହିଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ସାରା ରାଜ୍ୟରେ ଆଜି ସନ୍ଧ୍ୟାରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଯିଏ ଯେଉଁଠାରେ ଥିଲେ ବି ସନ୍ଧ୍ୟା 6ଟାରେ ଅଟକି ଯାଇ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ନୀରବ ପ୍ରାର୍ଥନା କରିଥିଲେ। ଲୋକସେବା ଭବନ, ପୋଲିସ ମୁଖ୍ୟାଳୟ, କଳିଙ୍ଗ ଷ୍ଟାଡିୟମ, ବିଜେଡି ଅଫିସ ସହିତ ବିଭିନ୍ନ ସ୍ଥାନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଛି। ଏପର୍ଯ୍ୟନ୍ତ 25 କରୋନା ଯୋଦ୍ଧାଙ୍କର ଜୀବନ ନେଇଛି ମହାମାରୀ। ସେମାନଙ୍କ ତ୍ୟାଗ ଆଉ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ଏହି ନୀରବ ପ୍ରାର୍ଥନା କରାଯାଇଥିଲା। ତା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶପଥ ପାଠ ମଧ୍ୟ କରାଇଥିଲେ।
ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ।
କରୋନା ନେଲା ଆଉ 9 ଜୀବନ। ଆଜି ବି ଗଞ୍ଜାମରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଖୋର୍ଦ୍ଧା, କଟକ, ଗଜପତି ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 225 ଛୁଇଁଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 117 ଜଣଙ୍କ ଜୀବନ ଗଲାଣି। ଏପଟେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 1337 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 201, ଖୋର୍ଦ୍ଧାରୁ 196 ଓ କଟକରୁ 168 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ କଟକ ମାଲଗୋଦାମ ଅଞ୍ଚଳରୁ 112 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। ସେହିଭଳି କରୋନାରୁ ଆଉ 1255 ଜଣ ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ କରୋନା ଆରୋଗ୍ୟଙ୍କ ମୋଟ ସଂଖ୍ୟା 25,000 ଅତିକ୍ରମ କରିଛି। ଏଣେ ରାଜ୍ୟରେ ଆଉ ଦୁଇଟି ହସ୍ପିଟାଲରେ ଖୋଲିଛି ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ଭିମସାରରେ ପ୍ଲାଜମା ବ୍ୟାଙ୍କ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଜମା ଥେରାପି ଏବେ କରୋନା ଆକ୍ରାନ୍ତଙ୍କ ପାଇଁ ବରଦାନ ସାଜିଥିବାରୁ ରାଜ୍ୟର ଅନ୍ୟ ଅଞ୍ଚଳରେ ପ୍ଲାଜମା ଥେରାପି ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆନୁଷଙ୍ଗିକ ଦରକାର ସବୁ ସମସ୍ୟାର ସମାଧାନ କରାଯାଇଛି। ଷ୍ଟାଫ୍ ଅନ୍ୟ କ'ଣ ଦରକାର ଅଛି। ତେଣୁ ବିଶେଷ ମୁଁ ଆଶା କରୁଛି ଏ ପ୍ଲାଜମା ବ୍ୟାଙ୍କ ଦ୍ୱାରା ଗଞ୍ଜାମର ଅଧିକାଂଶ ଲୋକ ଉପକୃତ ହେବେ। ମୋର ବିଶେଷ ଅନୁରୋଧ, ଗଞ୍ଜାମବାସୀ ଯେଉଁ କୋଭିଡ ପେସେଣ୍ଟ କ୍ୟୁର୍ଡ ହେଇଛନ୍ତି, ସେମାନେ ଆଗକୁ ଆଗକୁ ଆସି ପ୍ଲାଜମା ଦାନ କରନ୍ତୁ।
ଯେ ପରବର୍ତ୍ତୀ ଖବରକୁ, ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ? ତାଙ୍କ ପରିବାର ଏବଂ ଫ୍ୟାନ୍କୁ ନ୍ୟାୟ ଦେଇପାରିବ କି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି? ବିହାର ସରକାରଙ୍କ ସୁପାରିଶ ଅନୁଯାୟୀ କେନ୍ଦ୍ର ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଉଠିଛି ଏମିତି ଅନେକ ପ୍ରଶ୍ନ। ଏପଟେ ମାମଲା ମୁମ୍ବାଇ ସ୍ଥାନାନ୍ତର ନେଇ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ପକ୍ଷ ରଖିବାକୁ ସୁପ୍ରିମକୋର୍ଟ ମହାରାଷ୍ଟ୍ର ଓ ବିହାର ସରକାରଙ୍କ ସମେତ ସୁଶାନ୍ତଙ୍କ ବାପାଙ୍କୁ ବି ନୋଟିସ୍ ଜାରି କରିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ ତାର ମାଷ୍ଟରମାଇଣ୍ଡ? ଆଉ ଯଦି ଆତ୍ମହତ୍ୟା, ତେବେ କିଏ ସେଥିପାଇଁ ଦାୟୀ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଲାଗି ଏବେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦିଆଯିବ ଦାୟିତ୍ୱ। ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ଲାଗି ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶକୁ ଗ୍ରହଣ କରିଛି କେନ୍ଦ୍ର। ସୁପ୍ରିମକୋର୍ଟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟକୁ ଏହି ସୂଚନା ଦେଇଛନ୍ତି। ଏପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇକୁ ଯିବା ମୁମ୍ବାଇ ପୋଲିସ ପାଇଁ ଏକ ପ୍ରକାର ଝଟକା ହୋଇଛି। ମୁମ୍ବାଇ ପୋଲିସ ମାମଲାର ସଠିକ୍ ତଦନ୍ତ କରୁଛି ଓ ସିବିଆଇ ଯାଞ୍ଚର ଆବଶ୍ୟକତା ନଥିବା ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ସେହିପରି ଘଟଣା ମୁମ୍ବାଇରେ ଘଟିଥିବାରୁ ମାମଲାର ତଦନ୍ତରେ ବିହାର ପୋଲିସର କୌଣସି ଭୂମିକା ନାହିଁ ବୋଲି ରାଜ୍ୟ ସରକାର କହିଥିଲେ। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ବିହାର ପୋଲିସ ଅଧିକାରୀଙ୍କୁ କ୍ୱାରେଣ୍ଟିନ୍ କରାଯିବା କଥାକୁ ସର୍ବୋଚ୍ଚ କୋର୍ଟ ନାପସନ୍ଦ କରିଛନ୍ତି। ଏହି ମାମଲାକୁ ନେଇ ସାଧାରଣରେ ଏତେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ମହାରାଷ୍ଟ୍ର ପୋଲିସର ପଦକ୍ଷେପ ଭଲ ସଂକେତ ଦେଉନାହିଁ ବୋଲି କୋର୍ଟ କହିଥିଲେ। ଏହି ମାମଲାର ତଦନ୍ତ ଲାଗି ମୁମ୍ବାଇ ଯାଇଥିବା ବିହାର ପୋଲିସ ଟିମ୍କୁ ମହାରାଷ୍ଟ୍ର ପୋଲିସ ସହଯୋଗ ନ କରିବା ଏବଂ ତଦନ୍ତ ଅଧିକାରୀ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟିନ୍ କରାଯିବାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କ ଦ୍ୱାରା ପାଟନାରେ ରୁଜୁ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର ଲାଗି ରିୟା ଚକ୍ରବର୍ତ୍ତୀ କରିଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦେବାକୁ କୋର୍ଟ ମୁମ୍ବାଇ ପୋଲିସକୁ କହିଛନ୍ତି। ସେହିପରି ରିୟାଙ୍କ ପିଟିସନ ଉପରେ ଜବାବ ରଖିବା ଲାଗି କୋର୍ଟ ମହାରାଷ୍ଟ୍ର ଓ ବିହାର ସରକାର ଏବଂ ସୁଶାନ୍ତଙ୍କ ବାପା କେ କେ ସିଂଙ୍କୁ ନୋଟିସ୍ କରିଛନ୍ତି। ଗତ ଜୁନ୍ 14 ତାରିଖରେ ମୁମ୍ବାଇ ଫ୍ଲାଟ୍ରୁ ସୁଶାନ୍ତଙ୍କ ମୃତଦେହ ମିଳିଥିଲା। ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ସୁଶାନ୍ତଙ୍କ ପରିବାର, ବଲିଉଡର କିଛି କଳାକାର ଓ ଅଗଣିତ ଫ୍ୟାନ୍ ଏହାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ପୂର୍ବତନ ପୋଲିସ ଡିଜି ଏସ୍ଏନ୍ ତିୱାରୀଙ୍କ ପରଲୋକ। 81 ବର୍ଷ ବୟସରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବୟସାଧିକ କାରଣରୁ ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ପରେ 1963 ମସିହାରେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ ତିୱାରୀ। ରାଜ୍ୟର ପ୍ରଥମ ଆଇପିଏସ୍ ଅଧିକାରୀ ଭାବେ ସେ ଏସ୍ପିଜି ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ଏହାସହ ରାଜ୍ୟ ଗୁଇନ୍ଦା ବିଭାଗ ମୁଖ୍ୟ ସାଙ୍ଗକୁ ଅନ୍ୟ ବିଭାଗର ମୁଖିଆ ଭାବେ ଦାୟିତ୍ୱ ସମ୍ପାଦନା କରିଥିଲେ। ତେବେ ତିୱାରୀଙ୍କ ବିୟୋଗରେ ପୋଲିସ ଡିଜି ଅଭୟଙ୍କ ସମେତ ବହୁ ଶାସକ ପ୍ରଶାସକ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଏଇ 10 ତାରିଖ ଦିନ ତାଙ୍କର 81 ବର୍ଷ ପୂରଣ ହେଇଥାନ୍ତା ଏବଂ 82 ବର୍ଷରେ ପଦାର୍ପଣ କରିଥାନ୍ତେ।
କିନ୍ତୁ ତାଙ୍କର ବିଭିନ୍ନ ରୋଗ କାରଣରୁ ସେ ରୋଗରୁ ମୁକ୍ତି ପାଇପାରିଲେନି ଏବଂ ଆୟୁ କରିଥିଲେ।
କରୋନା ସମୟରେ ଆର୍ଥିକ ଦୁଃସ୍ଥିତିରେ ଥିବା ଆଇନଜୀବୀଙ୍କୁ ଆର୍ଥିକ ସହାୟତା ପ୍ରସଙ୍ଗରେ ରାଜ୍ୟ ଓ ଭାରତୀୟ ବାର୍ କାଉନସିଲକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏ ସମ୍ପର୍କରେ ସୂଚନା ଦେଇ ଆଇନଜୀବୀ ସାର୍ଥକ ନାୟକ କହିଛନ୍ତି, ଦୁଃସ୍ଥିତିରେ ଥିବା ଓକିଲଙ୍କୁ ସହାୟତା ଦେବାକୁ ରାଜ୍ୟ ବାର୍ କାଉନସିଲ ଆଗରୁ ନିଷ୍ପତ୍ତି ନେଇଥିଲା। ଏହାକୁ ବାର୍ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟ ସମ୍ମତି ଦେଇଥିଲା। କିନ୍ତୁ 2 ମାସ ପରେ ମଧ୍ୟ କୌଣସି ସହାୟତା ନ ମିଳିବାରୁ କିରଣବାଳା ମହାରଣା ନାମକ ଜଣେ ଓକିଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଧାନ ବିଚାରପତି ତାଙ୍କ ଆବେଦନକୁ ଗ୍ରହଣ କରି ଉଭୟ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି।
ତେଣୁ ଯେହେତୁ ସିଏ ପଇସା ପାଇଲେନି ଏବଂ ରୁଲ୍ସଟା ବାର୍ କାଉନସିଲ୍ ନିଜେ କରିଥିଲେ, ତାଙ୍କୁ ଇନଭାଇଟ୍ କରି ଡାକିକି ପଚାରିଥିଲେ ଯେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଆମେ ତାକୁ କନସିଡର କରିବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଆସ୍ଥାର ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ପ୍ରଧାନମନ୍ତ୍ରୀଙ୍କ ଭୂମିପୂଜନ। କହିଲେ, ଅନେକ ତ୍ୟାଗ ଓ ବଳିଦାନ ଯୋଗୁଁ ସ୍ୱପ୍ନ ସାକାର। ଭାଗବତଙ୍କ ବକ୍ତବ୍ୟ, ଭାରତରେ ଆତ୍ମନିର୍ଭର ପାଇଁ ଆତ୍ମବିଶ୍ୱାସର ଶୁଭାରମ୍ଭ। ରାମମୟ ଅଯୋଧ୍ୟା, ରାମମୟ ଭାରତ। ଅଯୋଧ୍ୟାରେ ମନ୍ଦିର ଭୂମିପୂଜନ ଉତ୍ସବକୁ ନେଇ ଭାବରେ ମଜିଲେ ବିଶ୍ୱବ୍ୟାପୀ ରାମଭକ୍ତ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ରାହୁଲ ଗାନ୍ଧୀ କହିଲେ, ରାମ ପ୍ରେମ ଓ କରୁଣାର ପ୍ରତୀକ। କେଉଁଥିରେ ନିର୍ମାଣ ହେବ ରାମଲଲାଙ୍କ ଭବ୍ୟ ମନ୍ଦିର? ଲାଗିବନି ଲୁହାଛଡ଼, ବ୍ୟବହାର ହେବ ରାଜସ୍ଥାନ ବଂଶୀ ପାହାଡ଼ପୁର ବାଲିପଥର। କାମ ସରିବାକୁ ଲାଗିବ 3 ବର୍ଷ। କେତେ ଭବ୍ୟ ଓ ଦିବ୍ୟ ଦିଶିବ ଆସ୍ଥାର ସ୍ଥଳୀ, ଦେଖିଲେ ରିପୋର୍ଟ। 25 କୋଭିଡ ଯୋଦ୍ଧାଙ୍କ ସର୍ବୋଚ୍ଚ ତ୍ୟାଗକୁ ସ୍ମରଣ, 1 ମିନିଟ୍ ନୀରବ ପ୍ରାର୍ଥନା କଲା ସାରା ଓଡ଼ିଶା। ଅନ୍ୟମାନଙ୍କ ଉତ୍ସାହ ବଢ଼ାଇବା ପାଇଁ 8 ମନ୍ତ୍ରକୁ ନେଇ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ଓ ବ୍ରହ୍ମପୁରରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ଅଗଷ୍ଟରେ ବି କରୋନାର ଉଗ୍ର କୋପ ଜାରି। ରାଜ୍ୟରେ ଦିନକରେ ପୁଣି 1337 ନୂଆ ସଂକ୍ରମିତ ଚିହ୍ନଟ। ଗଲା 9 ଜଣଙ୍କ ଜୀବନ। 25,000 ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ସେପଟେ ଦେଶରେ 50,000 ପଜିଟିଭ ଟ୍ରେଣ୍ଡ ଜାରି। ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ? କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ମାମଲା ଯିବା ପରେ ବଢ଼ିଲା ଆଶା। ଏଣେ କେସ୍ ମୁମ୍ବାଇ ସ୍ଥାନାନ୍ତର ପାଇଁ ରିୟାଙ୍କ ପିଟିସନ ଉପରେ ଦୁଇ ରାଜ୍ୟ ଓ ସୁଶାନ୍ତଙ୍କ ବାପାଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।